15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଭାରତର ସର୍ବକନିଷ୍ଠ ଖେଳାଳି ଭାବେ ଭାରତୀୟ ଦଳରେ ସ୍ଥାନ ହାସଲ କରିଛନ୍ତି। ଆଗାମୀ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳରେ ତାଙ୍କୁ ସାମିଲ କରାଯାଇଛି। 80 ଦଶକରେ ସଚିନ ତେନ୍ଦୁଲକର 16 ବର୍ଷ 205 ଦିନ ବୟସରେ ଟେଷ୍ଟ ପଦାର୍ପଣ କରିଥିଲେ। ବୈଭବ ତାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ସଦ୍ୟ ସମାପ୍ତ ଆଇପିଏଲ୍ରେ ସେ 237.30 ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରି ସିନିୟର ଦଳରେ ସ୍ଥାନ ପାଇବା ପାଇଁ ଚୟନକର୍ତ୍ତାଙ୍କୁ ବାଧ୍ୟ କରିପାରିଛନ୍ତି। ଟିମ୍ ଇଣ୍ଡିଆରେ ଡାକରା ଆସିବା ପରେ ବଡ଼ କଥା କହିଛନ୍ତି ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ। ସେ କେବଳ ଖେଳିବାକୁ ଚାହୁଁନାହାନ୍ତି, 10ରୁ 20 ବର୍ଷ ଆଧିପତ୍ୟ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବିସ୍ମୟ ବାଳକ ବୈଭବ। ଆଇପିଏଲ୍ର ଏକ ଚମତ୍କାର ପ୍ରଦର୍ଶନ ପରେ ସେ ମାତ୍ର 15 ବର୍ଷ ବୟସରେ ଭାରତ ଡାକରା ପାଇଛନ୍ତି। ବିଶ୍ୱ କ୍ରିକେଟରେ ସବୁଠାରୁ ଚର୍ଚ୍ଚିତ ଯୁବ ଖେଳାଳି ମଧ୍ୟରୁ ଜଣେ ବୈଭବ। ଯୁବ ଷ୍ଟାର ପ୍ଲେୟାର, ରାଜସ୍ଥାନ ରୟାଲ୍ସ ବ୍ୟାଟର ବିଶ୍ୱାସ କରନ୍ତି ଯେ ସେ ଯାହା ହାସଲ କରିବାକୁ ଚାହାନ୍ତି, ତାହାର କେବଳ ଆରମ୍ଭ। ରାଜସ୍ଥାନ ରୟାଲ୍ସର ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏକ ସାକ୍ଷାତକାରରେ ସୂର୍ଯ୍ୟବଂଶୀ ତାଙ୍କର ଲକ୍ଷ୍ୟ ବିଷୟରେ କହିଛନ୍ତି, ଯାହା ତାଙ୍କୁ ପ୍ରେରଣା ଦିଏ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଲକ୍ଷ୍ୟ କେବଳ ଦୀର୍ଘ ସମୟ ପାଇଁ କ୍ରିକେଟ ଖେଳିବା ନୁହେଁ, ସେ ବର୍ଷ ବର୍ଷ ଧରି ଖେଳ ଉପରେ ରାଜତ୍ୱ କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ମ୍ୟାଚ୍କୁ ଜଣେ ଖେଳାଳିଙ୍କ ମାନସିକତା ସହିତ ଦେଖିବାକୁ ଚାହାନ୍ତି, ଯିଏ ନିଜେ ଖେଳ ଶେଷ କରିପାରିବ। ଦେଶ ପାଇଁ, ଯେକୌଣସି ଫ୍ରାଞ୍ଚାଇଜ୍ ପାଇଁ, ଯେକୌଣସି ଦଳ ପାଇଁ ମୁଁ ଏପରି ଭାବରେ ଖେଳିବା ଉଚିତ ଯେ ଯେତେବେଳେ ଲୋକମାନେ ମ୍ୟାଚ୍ ଦେଖନ୍ତି, ସେମାନେ କହିବେ ଯେ ଏପରି ଜଣେ ଖେଳାଳି ଅଛନ୍ତି ଯିଏ ଯେତେବେଳେ ଖେଳନ୍ତି, ଏକାକୀ ମ୍ୟାଚ୍ ଶେଷ କରନ୍ତି।